ତ ଆଜି ଆମ ମାନେ ପରିବାରରେ ଗୋଟେ ବହୁତ ବଡ଼ ଦୁଃଖ ଖବର ଆସିଛି। ତ କ'ଣ ସେଇଟା ଆପଣ ତ ଏତେ ଗହଳି ଦେଖିକି ଭାବୁଛି ଗେସ୍ କରିପାରୁଥିବେ। ତ ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ଆମ ବାପା ତ, ବାପାଙ୍କ ମୋ ଶ୍ୱଶୁର ସାଙ୍ଗେ ତ ସେତେ ମାନେ ଆଗରୁ ଶୀଘ୍ର ମରିଗଲେ ନା ଇଏ, କିନ୍ତୁ ସେବେଠୁ ମତେ ଆଉ କଣ ଚାହୁଁଛି।
ତ ଶୀତ ଲାଗୁଛି, ଏପଟେ ବର୍ଷା ହେଉଛି। ତ ମାମାକୁ ଚାଲନ୍ତୁ ଯିବା ଟିକେ ସ୍କୁଲରେ ଛାଡ଼ିବା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଆଜି ଉଠିଲା ବେଳକୁ ବର୍ଷା ଷ୍ଟାର୍ଟ, ମାନେ ପୁରା ମାହୋଲ ପୁରା ଥଣ୍ଡା। ତ ମାମାଙ୍କଠୁ ଆଜି ଆଉ ସ୍କୁଟିରେ ଯାଇପାରିବିନି, ତ କାରରେ ନେଇକି ଯାଉ ଛାଡ଼ିଦେବି, ତାପରେ ଆସିଲେ ଆଗକୁ ବଢ଼ିବା। ତ ମାମା ସ୍କୁଲ ଯିବ, ତା ସାଙ୍ଗରେ ଆମର ଦୀପକ ଆଉ ଅଙ୍କୁଶ।
ସବୁ ସ୍କୁଲ ଯିବେ।
ସବୁ ସ୍କୁଲ ଯିବ ମାମା ସାଙ୍ଗରେ।
ସ୍କୁଲ।
स्कूल जाना है मामा के साथ?
नहीं, ऑफिस जाना है।
ତ ଆକ୍ଚୁଆଲି ଏ ଦୁଇ ଜଣ ଅଫିସ୍ ଯାଉଥିଲେ, ତ ଏକାଥରେ ମୁଁ କାର୍ ବାହାର କରି ଯାଉଥିଲି। ତ ଦୁଇ ଜଣଙ୍କୁ ଛାଡ଼ିଦେବା, ମାମାକୁ ବି ଛାଡ଼ିକି ଆସିବା।
अभी हम लोग सीफा गेट पे अपना शकल दिखाएंगे कि हम भी स्टाफ हैं।
ଏଣ୍ଟ୍ରି କର, ଷ୍ଟାଫ୍ ହିଁ ଦେଖେଇଦେବ।
ହଁ, ବାଏ।
4 ଦିନ ହେଲେ ଗଲା, ଆଜି ଷଷ୍ଠୀ ମତି ଘରେ ଶୋଇବ।
ଆବାସ।
ଚାଲ, ସକାଳୁ ସକାଳୁ ପୁରା ଉଠିକି, କାଲିଠୁ ତ କିଛି ଖିଆ ହେଇନଥିଲା, ଏବେ ଚକୁଳି କରୁଛି ମାନେ ଓଟ୍ସରେ। ଆଉ ଏପଟେ ଶାଗୁ ବି ହେଇଯାଇଛି। ଏଇଟା ପ୍ରିୟା ଖାଇବ ଶାଗୁ। ଏଠି ଚକୁଳି, ଏଥିରେ ସବୁ ପଡ଼ିଛି ପୁରା। ଭଲ ଲାଗୁଛି ତ?
ହେଇଯିବ ଗୋଟେ ଅଁଳା ଚଟଣି ପିକଲ।
ନା, ଏଇଟା ଭଲ ଲାଗୁନି ଚଟଣିଟା?
ଭଲ ଲାଗୁଛି। ଆଗରୁ ଟିକେ ଗରମ କରିଥାନ୍ତ, ଗରମ କରି ସେ ଗୋଟେ ଷ୍ଟିକିନେସ୍।
ସକାଳର ଖାଇବା ମୋର ଶାଗୁ, ସେଥିରେ ପୁଣି ଟିକେ କଷ୍ଟାର୍ଡ଼ ପଡ଼ିଛି। ଆଉ ଆମ ଧନମଣି ଶୋଇଛନ୍ତି।
ତ ସାଙ୍ଗମାନେ, ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ କିଛି ବୁଝିପାରୁନି। ମାନେ ଆମର ଏଠି ସବୁଠାରୁ ମାନେ ଆମ ଘର ଭିତରେ ସବୁଠାରୁ ଯିଏ ବଡ଼ ଜେଜ, ମାନେ ଆମ କୁଟୁମ୍ବ ଭିତରେ, ସେ ଜେଜେ ଏବେ ଚାଲିଗଲେ। ମାନେ ଆପଣ ବିଲିଭ୍ କରିବେନି, ଆମର କ'ଣ ଫଙ୍କସନ୍ ହୁଏ, ସେ ଜେଜେଙ୍କୁ ଆପଣ ପ୍ରଥମେ ଦେଖିଥିବେ। ମୁଁ ଆପଣଙ୍କୁ ସେ ଜେଜେଙ୍କ ଫଟୋ ଦେଖେଇବି। ତ ଜେଜେ ସବୁବେଳେ ହିଁ ଆମ ଘରେ ଥାଆନ୍ତି, ଖୁସିରେ ଥାଆନ୍ତି, ବଟ୍ ସେ ଚାଲିଗଲେ। ତ ଫିଲହାଲ ସିଏ ଏବେ କଟକରୁ ଆସୁଛନ୍ତି। ମୁଁ ଯାଉଛି ଟିକେ ମାମାକୁ ସ୍କୁଲରୁ ନେଇ ଆସିବି, ସମସ୍ତେ ଦେଖିବେ। ଭାଇ ବି ଆସୁଛନ୍ତି। ତ ଏମିତି ଗୋଟେ ପରେ ଗୋଟେ କାମ ଚାଲିଛି। ଫିଲହାଲ ଆଜି ବହୁତ ମନ ଦୁଃଖ। ତ ଚାଲନ୍ତୁ ସାଙ୍ଗମାନେ, କ'ଣ କେମିତି ମ୍ୟାନେଜ୍ କରିବା ଜିନିଷକୁ।
ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ତ ଭିଡ଼ିଓ ଟିକିଏ କରିଥିଲି, ତାପରେ ଏମିତି ମନ ଭଲ ନଥିଲା, ଆଉ କରିନଥିଲି। ଆକ୍ଚୁଆଲି ଆମର ଯିଏ ବଡ଼ ଜେଜେ ସବୁଠୁ ଯିଏ, ସିଏ ଏକ୍ସପାୟାର କରିଗଲେ। ତାଙ୍କୁ ଆକ୍ଚୁଆଲି ବହୁତ ଏଜ୍ ହେଇଥିଲା, 97, 98 ହେଇଯାଇଥିଲା। ତ ମାନେ କିଛି ଦିନ ମାନେ ସେ ପୁରା ଷ୍ଟ୍ରଙ୍ଗ ଥିଲେ। ଦେଖିଥିବେ ଝିଅ, ମୁଁ ଗୋଟେ ପାର୍ଟ ବି ଏଥିରେ ଯଦି ଥିବ ପକେଇଦେବି। ସେ ଝିଅ ଜନ୍ମଦିନ ବେଳକୁ ବି ଆସିକି ପୁରା ଉପରକୁ ଆସିଥିଲେ, ଖାଇବା ପିଇବା କରିଥିଲେ, ସବୁ କରିଥିଲେ, ଯାଇଥିଲେ। କିନ୍ତୁ ହଠାତ୍ ଏଇ ପ୍ରଥମାଷ୍ଟମୀରୁ ଟିକେ ଦେହ ଖରାପ ଥିଲା, କାଲି ରାତିରେ ହସ୍ପିଟାଲ ଗଲେ, ଆଜି ଏକ୍ସପାୟାର କରିଗଲେ। ତ ଆମର ହେଇଗଲାଣି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ଆମେ ଥୁଆଥୁଇ କରିଦେଲୁ। ଆଉ ବାହାରେ ସମସ୍ତେ ବସିଛନ୍ତି, କିନ୍ତୁ ଆମେ ତ ବାହାରକୁ ଯାଇପାରୁନୁ, କାରଣ ଛୋଟ ଛୁଆଟା ଅଛି, ବାହାରେ ବହୁତ ହି ପବନ ହେଉଛି। ତ ଆମେ ଏଇ ବାଲକୁନିରେ ବସିଛୁ ସେତେବେଳୁ। ଆଉ ବାହାରେ ସବୁ ଏମିତି ଚାଲିଛି କାମ। ଆଉ ଏ ପିଲାଟା ଏଠି ବସିଛନ୍ତି।
ଘରକୁ ଭାବିଲ ମାନେ ସବୁଠୁ ଇଏ ମାନେ ଗୋଟେ ହିଁ ଜେଜ।
ସବୁଠୁ ସେଇ ଜେଜେ ଭଲ ଥିଲେ।
ମାନେ ଆମକୁ ପୁରା ନାଁ ବି ଦେଇ ଦେଇଥିଲେ, ତା ନାଁ ବୃନ୍ଦାବତୀ, ମତେ ରାଧେ ଡାକନ୍ତି। ଆଉ ଏବେ ବି
ମାନେ ସିଏ ଗୋଟେ ଜେଜ ଏମିତି ଦେଖିଦେବେ ମାନେ ବାହାରେ, ତମକୁ ମତେ ଭୁଲିଗଲାଣି, ଚାହା ଦବନି। ଆଉ ସବୁବେଳ ପାଇଁ ଦେଖିଦେଲା ମାନେ ସିଏ ଖୁସି। ମାନେ ଏତେ ଏଜ୍ ହେଇଗଲାଣି, କିନ୍ତୁ ଆଗରୁ ତ ମାନେ ବର୍ଷେ ତଳ କଥା କହୁଛି, ବାହାଘରଠୁ ବର୍ଷେ ତଳ କଥା କହୁଛି, ବର୍ଷେ ହେଲାଣି ଆସିପାରୁନାହାନ୍ତି। ନହେଲେ ସବୁବେଳେ ଉପରକୁ ଚାଲି ଚାଲି ଆସିବେ, ଆମ ସହିତ ଟିକେ କଥା ହେବେ, ଚାହା ପିଇବେ, ଯିବେ। ବାହାରେ ଯେତେବେଳେ ବସିବେ, ସେ ଜେଜେଙ୍କୁ ଦେଖିଲେ ବହୁତ ହି ଖୁସି ଲାଗେ। କିନ୍ତୁ ବୟସ ହେଇଯାଇଥିଲା, ହଁ ଚାଲିଗଲେ ଭଲ, କିନ୍ତୁ ଏମିତି କିଏ ଗୋଟେ ବୁଢ଼ା ଲୋକଟେ ଏମିତି ଚାଲିଗଲେ, ଯାହାକୁ ଆମେ ସ୍ନେହ ପାଉଥିବା କି ଯାହା କଥା, ବହୁତ ହି ଦୁଃଖ ଲାଗେ। କହିଲା ବେଳକୁ ପୁରା ଲୋମ ଟାଙ୍କୁଡ଼ି ଉଠୁଛି ପୁରା। ଆଉ ଏଠି ଏମିତି ସେ ଠିଆ ହେଇଛନ୍ତି। ଆଉ ଆମ ଡୁଡୁଲକୁ ଆମେ ଏଇଠି ଶୁଆଇଛୁ। ଡୁଡୁଲ ଏଇଠି ଶୋଇଛି। ବୋଉଙ୍କ ରୁମ୍ରୁ ପ୍ରାୟ ସବୁ ଖାଲି ହେଇଯାଇଛି। ଆଉ ବାହାରେ ତ ଚାଲିଛି ସବୁ କାମ। ଏଠି ସବୁ ଏମିତି କୋକେଇ ବନ୍ଧା ଚାଲିଛି ସବୁ।
ସେ ଗୁନୁ ପୁରାପୁରି ଜଗିକି ବଇଛି, କହୁଛି ମୁଁ ଯିବିନି। ସେ ଜେଜେଙ୍କୁ ଜଗି ବଇଛି କେତେବେଳେ ଆସିବେ। ସେ ସବୁ ଝିଅମାନଙ୍କ ସାଙ୍ଗରେ ବଇଛି ସେ।
ସାହିରେ ବଡ ଟି କଣ ଗେଲ ଦେଇଛି ନା କଣ? ସାତ ସାହିରେ ବାପା ବଡ।
ତ ମାମାକୁ ନେବାକୁ ପଳେଇ ଆସିଥିଲି, କାହିଁକିନା ସିଏ ହେଉଛନ୍ତି ପୁରା ବଡ଼ ଜେଜେ ଆମର ସମସ୍ତଙ୍କର।
ବଡ ମାନେ ଆମ ସମସ୍ତିଙ୍କଠୁ ବଡ, ସାତ ସାହିରେ ସେ ବାପା ବଡ।
ମାନେ ଆମ ଜେଜେମାନଙ୍କ ଠାରୁ ବି ସେ ବଡ଼।
107, 100 କେତେ ବର୍ଷ ହେଲେ?
ନା, 100 ହେଇନି, 100 ହେଇଥାନ୍ତା, 98 ହେଇଥିଲା। ଓହୋ, ଯାହା ବି ହଉ, ଚାଲନ୍ତୁ ଯିବା, ତାଙ୍କ କାମ ସବୁ ଭଲରେ ଭଲରେ କରିବା। ତାଙ୍କ କଥା ତ ବହୁତ ମନେ ପଡୁଛି। ଆଉ କ'ଣ ଟିକେ ହେଲେ ଆମ ଘରେ ଯୋଉ ଆସିକି ବସନ୍ତି, ସେଇଟା ଭାରି
21 ଦେଖୁନ, 21 ଦେଖୁନ ଫଟୋ।
ଫଟୋ ଦେଖେଇ ହବା।
ଏକୋଇଶିଆ ଫଟୋ ଟିକେ ଛାଡ଼ିବୁ, 21 ଦିନ କେମିତି ବସିଛନ୍ତି, ଏକୋଇଶିଆ ଫଟୋ ଛାଡ଼ିଦେଲେ ଦେଖିବେ ସମସ୍ତେ। କେତେ ସୁନ୍ଦର ପାଖରେ ବସିଲେ ଆସିବେ ଯାହା ମାନେ ଏତେ ଖୁସି ସେ ଆମକୁ।
କ'ଣ କିଏ ସମସ୍ତେ ଗୋଟେ ଗୋଟେ କରି ପଳେଇ ଯାଉଛନ୍ତି, ମାନେ ଏଇଠି ତିନିଟା
ନିଜର ନିଜର ଲୋକ ଗୁଡ଼ା ସବୁ ପଳଉଛନ୍ତି, ଯୋଉମାନେ ଭଲ ପାଆନ୍ତି ସବୁ ପଳଉଛନ୍ତି। ବୋଉ ସିଆଡ଼େ ମାନେ
ସେ ଦିଟା ବୁଢୀ ତ କଷ୍ଟ ପାଉଥିଲେ, ଇଏ ବି ୟାଙ୍କର ବି ଏଜ୍ ବି ହେଇଯାଇଥିଲା, ଆଉ କ'ଣ କରିବା, ଭଗବାନ ଭଗବାନ।
ତ ଦେଖିପାରୁଥିବେ ଜେଜେଙ୍କ, ମାନେ ଜେଜେ ତ ହସ୍ପିଟାଲରେ ଥିଲେ, ତ ଶୁଣିକି ସବୁ କୋକେଇ ହେରିକା ବନ୍ଧା ହେଉଥିଲା। ଆଉ ସମସ୍ତେ ଆମର କୁଟୁମ୍ବ ତ ବହୁତ ବଡ଼ କୁଟୁମ୍ବ, ବାହାରେ ସମସ୍ତେ ବସିଥିଲେ। ସମସ୍ତେ ହିଁ ବହୁତ ମନ ଦୁଃଖରେ ବସିଥିଲେ, କାନ୍ଦୁଥିଲେ, କାରଣ ସେ ଜେଜେ ଏତେ ଭଲ ଲୋକ ଥିଲେ, ଆପଣ ବିଶ୍ୱାସ ବି କରିପାରିବେନି। ତ ଆମ୍ବୁଲାନ୍ସ ବି ଆସିକି ପହଞ୍ଚିଗଲା, ଜେଜେ ଆସିକି ପହଞ୍ଚିଗଲେ। ବେଶୀ ଜେଜେ କ'ଣ ନା ସବୁବେଳେ ବାହାରେ ବସିଥାଏ, ଯିଏ ଆସିଲେ ତାଙ୍କ ସହିତ କଥା ହୁଅନ୍ତି। ଆମ ଘରକୁ ତ ବହୁତ ଆମମାନଙ୍କୁ, ମାନେ ଆମ ଦୁଇ ଜଣଙ୍କ ନାନୀଙ୍କୁ ମୋତେ ଭଲ ପାଆନ୍ତି। ତ ସମସ୍ତେ ଯେତେବେଳେ ଆସିଲେ, ସାଙ୍ଗେ ସାଙ୍ଗେ ସମସ୍ତେ ଜେଜେଙ୍କ ପାଖକୁ ପଳେଇଲେ ଆଉ ଆମେ ବି ଗଲୁ। ମାନେ ବିଶ୍ୱାସ କରିବେନି, ଏତେ ଦୁଃଖ ଲାଗୁଥିଲା। ସେ ଜେଜେ ବହୁତ ହି ଭଲ ଲୋକ ଥିଲେ। ତ ଏମିତି ହିଁ ସବୁ ପୁରା ଗାଁ ସାରା ଦୁଃଖର ଛାୟା ପୁରା ଖେଳି ଯାଇଥିଲା କହିବାକୁ ଗଲେ ଚଳେ। ଆଉ ଜେଜ କାଲି ରାତିରେ ହସ୍ପିଟାଲ ଯାଇଥିଲେ। ହଠାତ୍ ଏମିତି ହେବ, ମାନେ ଯେତେବେଳେ ଦେହ ଖରାପ ହୁଏ ଏମିତି ଯାଆନ୍ତି କିନ୍ତୁ ପଳେଇ ଆସନ୍ତି। ଏଥର କିନ୍ତୁ ଆଉ ଆସିଲେ ସତ, କିନ୍ତୁ ମରିବା ଅବସ୍ଥାରେ ଆସିଲେ। ତ ଜେଜେ ଆସିଲା ପରେ ଆମେ ତ ସମସ୍ତେ ଉପରେ ଥିଲୁ, କାରଣ ଯେହେତୁ ଛୁଆକୁ ଛାଡ଼ିକି ଯାଇପାରୁନଥିଲି, ଏତେ ସମୟ ଯିବିନି। ତ ଜେଜେ ଆସିଲା ପରେ ଝିଅକୁ ରିଙ୍କି ନାନୀ ପାଖେ ଛାଡ଼ିକି ଆମେ ସମସ୍ତେ ଯାଇଥିଲୁ। ଆଉ ମାମୁନି, ଚିଲି ଏମାନଙ୍କୁ ଦେଖିପାରୁଥିବେ ସବୁ। ତ କିଏ ଗୋଟେ ମରିଗଲେ, ସେ ବୁଢ଼ା ହୁଅନ୍ତୁ କି କମ୍ ଏଜ୍ର ହୁଅନ୍ତୁ କି ବୁଢ଼ୀ ହେଇଯାଆନ୍ତୁ, କିନ୍ତୁ ବହୁତ ଦୁଃଖ ତ ବହୁତ ଲାଗେ। ତ ଆମେ ବି ସମସ୍ତେ ଯାଇଥିଲୁ ସେଠିକି ଆଉ ସମସ୍ତେ କାନ୍ଦୁଥିଲେ। ଆଉ ସେ ଜେଜେଙ୍କୁ ଦେଖିକି ବି ଆମ ଆଖିରୁ ଲୁହ ଝରିଗଲା। ତ ସବୁ ଯେମିତି ସେ ମା ଯେଉଁ ମାନେ ଜେଜେଙ୍କ ସ୍ତ୍ରୀ ଯିଏ, ତାଙ୍କର ତ ଦେହ ଖରାପ, ସେ ଜେଜେଙ୍କୁ ଚିହ୍ନି ହିଁ ପାରିଲେନି। କିଏ ମରିଛନ୍ତି, କିଏ ମରିଛନ୍ତି, ସମସ୍ତଙ୍କୁ ଏମିତି ପଚାରୁଥିଲେ, ଚିହ୍ନୁଥିଲେ, ପୁଣି କିଛି ସମୟରେ ଭୁଲି ଯାଉଥିଲେ। ଫାଷ୍ଟ ଏମିତି 5 ମିନିଟ୍ ପାଇଁ ଚିହ୍ନି ଯାଉଥିଲେ, ପୁଣି ଭୁଲି ଯାଉଥିଲେ। ଏଠି ମାଆଙ୍କୁ ଦେଖିପାରୁଥିବେ, ସମସ୍ତଙ୍କୁ ପଚାରୁଛନ୍ତି ସେ କିଏ, ସେ କିଏ ବୋଲି। ଏ ଜେଜେଙ୍କୁ ବି ଆପଣମାନେ ଦେଖିଥିବେ, ଆମ ଘରକୁ ପ୍ରାୟ ଆସନ୍ତି। ଆଉ ସବୁ ସରିଲା ପରେ କେତେ ଜଣ ଏମିତି ଅଚେତ ହେଇକି ପଡ଼ିଗଲେ। ତ ସବୁ ସରିଲା ପରେ ଜେଜେଙ୍କୁ ଯାହା ଯେମିତି ଥିଲା ସବୁ କ୍ରିୟାକୁ ସମ୍ପୂର୍ଣ୍ଣ କରିକି ଗାଁ ମୁଣ୍ଡ ଯାଏଁ ଜେଜେଙ୍କୁ ନେଲେ କୋକେଇରେ। ତାପରେ ସେଠୁ ଆମ୍ବୁଲାନ୍ସ ସ୍ୱର୍ଗଦ୍ୱାର ଗଲେ। ଆଉ ସ୍ୱର୍ଗଦ୍ୱାର ସବୁ ଯେମିତି ସବୁ ନାତିମାନେ କି ପୁଅମାନେ କି ଜୋଇଁମାନେ ସମସ୍ତେ ମିଶିକି ଗଲେ, ଜେଜେଙ୍କ ପୋଡ଼ାପୋଡ଼ି କରିକି ଆସିଲେ। ଆସିଲା ପରେ ପୁଣି ଅଲଗା ଅଲଗା ବି ଆମର ଏଠି ସବୁ ନୀତି ଅଛି, ସେଗୁଡ଼ା ବି ପୁଣି ସବୁ ହେବ। ତ ଫେରିଲା ବେଳକୁ
ସାଙ୍ଗମାନେ, ମୁଁ ପୁରୀରୁ ଆସିଥିଲି ସବୁ କାମ ଫାମ ସାରିକି। ଆଉ ଆମର ଆକ୍ଚୁଆଲି ସିଷ୍ଟମ୍ କ'ଣ ନା, ଆମର ଯେତେବେଳେ ନାଇଁ ନା, ସିଷ୍ଟମ୍ ପଛରେ କହିବି। ପୁରୀରୁ ଆସିଲା ପରେ ଟିକେ ଆସିକାକୁ ଧରି ପକେଇଲି। କେମିତି ଅନେଇ ଦେଖୁନାହାନ୍ତି, ଚୁନା ପିଲାଟା ଏଇଟା, କିଛି ଜାଣିନି, ଖାଲି କହୁଛି ମୁଁ ମୋତେ ଧର।
ଭୋକ ହଉଥିଲା, ଭୋକ ହେଇଛି ତାକୁ।
ତ ଆମର ସିଷ୍ଟମ୍ କ'ଣ ନା, ତ କ'ଣ କରାହୁଏ ଏସବୁ କାମରେ, ପ୍ରଥମେ ସେଠୁ ଆସିଲା ପରେ ସବୁ କାମ ଫାମ ସରିଲା ପରେ ଆମେ ଗାଧେଇକି ତାପରେ ଗୋଟେ କ'ଣ ଗୋଟେ ଖିଆ ହୁଏ, ଚୁଡ଼ା ଆଉ ସୁଜି କ୍ଷୀରି।
ଆଉ ଯୋଉ ଆମ୍ବୁଲ ରାଇ।
ଆମ୍ବୁଲ ରାଇ। ତ ଏଇଟା
ଆମ ସେପଟେ ଗାଁ ପଟେ କଣ ଅଛି କହିଲ, ଗାଧେଇକି ଆସିଲେ ଚୁଡ଼ା କଦଳୀ ଖାଇବ, ମାନେ ସେତେବେଳେ ହାଣ୍ଡି ବସିବନି।
ତ ବର୍ତ୍ତମାନ ଏଇ ସିଷ୍ଟମ୍। ତାପରେ କାଲି ଅଲଗା ପ୍ରୋସେସଟା ହେବ। ତ କାଲିର ପ୍ରୋସେସ୍ ମୁଁ ଆପଣଙ୍କୁ କାଲି କହିବି। ବଟ୍ ସତ କଥା କହୁଛି, ବଟ୍ ମୁଁ ତ ନିଜ ଜେଜେଙ୍କୁ ଭଲରେ ଫିଲ୍ କରିନୁ, କିନ୍ତୁ ସିଏ ଆମ ଜେଜେଠାରୁ ବି ଅଧିକ ଥିଲେ, ମାନେ ବିଲିଭ୍ କରନ୍ତୁ।
ଯେତିକ ଜେଜେ ଏଠି ସମସ୍ତଙ୍କଠୁ ଭଲ ସେ।
ତ ଚାଲନ୍ତୁ, ଛୋଟ ଛୁଆ କ'ଣ
କିନ୍ତୁ ସିଏ ଟିକେ ବେଶୀ ଭଲ ଲାଗନ୍ତି।
ଛୁଆ କ'ଣ ସେପଟେ କନ୍ଦା କଟା କଲେଣି, ଚାଲନ୍ତୁ ଯିବା ଦେଖିବା ଆଉ କ'ଣ ଖିଆ ପିଆ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି।
ये दीपक
ଯାଉଛି। ଆମ ଘରକୁ ଆସିକି ଖାଉଛି ଏଠି। बोल रहा है कैसा यहाँ पे सब हो रहा है, देखेगा।
ଆମର ତ ଦେଖୁଛୁ, ତାପରେ ତାପରେ କାମ କାମ ଯେ, କିନ୍ତୁ ଯୋଉ କାମ ଗୁଡ଼ାକ ନ ହେବା କଥା ସେଇ କାମ ଗୁଡ଼ା ହେଉଛି।
ମାନେ ଲଗାତାର ଫାଷ୍ଟ ଆଈ ମରିଲେ, ଆଈ ମରିଲା ପରେ ସିଏ ଆଉ ଗୋଟେ ଆଈ, ତାପରେ ଯାଇକି ମାନେ ଆଈଙ୍କର 14-15 ଦିନ ଇଏ ଆମ ଆଈ କିନ୍ତୁ ଯେବେ ମରିଥିଲେ ଠିକ ମାସରେ।
ଧର୍ମାଇ।
ଆମ ଆଈ ମରିଥିଲେ ନଭେମ୍ବର 2ରେ, ଏ ଜେଜେ ମରିଲେ ଡିସେମ୍ବର 2ରେ, ମାନେ ସମାନ ମାସେ। ଲଗାତାର ଲଗାତାର କାମ ଚାଲିଛି, କିନ୍ତୁ ଏଥିରେ ଆମର ଅଧିକ କାମ। ଯେମିତି ଆଈ ମରିଲା ବେଳେ ଟିକେ ଅଧିକ କାମ ପଡ଼ିଥିଲା, ଏଥିରେ ସେମିତି, ଏଥିରେ ତାଠୁ ଅଧିକ କାମ, ଧୁଆ ଧୁଇ ଇଏ ସିଏ ଏମିତି ସବୁ ଚାଲିବ କିନ୍ତୁ।
ଏମିତି ଚାଲିଛି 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 ଯେ, କିନ୍ତୁ ୟା ଭିତରେ ସବୁବେଳେ ମୁଁ ଗୋଟେ ଗୋଟେ କଥା କହେ ଯେ ମାନେ ଜଗନ୍ନାଥଙ୍କୁ ମାନେ ଆଜି ନ ଦେଖିଲେ କାଲି ଦେଖିପାରିବା।
ଯା ସେ ଘରକୁ ଯା, ଦୁଇ ଜଣ।
ଇଏ ହେଉଛି ଗୋଟେ ମାନେ ଫାଷ୍ଟ ଗଲା ମାନେ ଯେତେବେଳେ ଯାଇନି ଆର ମାସରେ କି ଆର ବର୍ଷ କି ଏ ଯୋଉ ସମୟରେ ଯାଇପାରିବା, କିନ୍ତୁ ଏଇ ସବୁ ଯୋଉ ପଳଉଛନ୍ତି, ଆଉ ଆଙ୍କୁ ଆଉ ସାତ ଜନ୍ମ ଗଲେ ଆଉ ନାହିଁ।
ଯେତେ ଜେଜେ ଥିଲେ, ଏ ଜେଜେ ମାନେ ପୁରା ଷ୍ଟ୍ରଙ୍ଗ ଆଉ ବହୁତ ଭଲ ଥିଲେ।
ମାନେ ଏବେ ବି ସେ ଷ୍ଟ୍ରଙ୍ଗ। ସେ ମାନେ ଗୋଟିଏ ଦିନ ସେ ୱିକ୍ ହେଇଛନ୍ତି।
କାଲି ବି ଯେତେ କାଲି, ମାନେ କାଲି ମରିଲେ, ପରଦିନ ରାତିରେ ତ ହସ୍ପିଟାଲ ଗଲେ, ପରଦିନ ସକାଳେ ବି ମୁଁ ଦେଖିଥିଲି ବାହାରକୁ ଆସିଥିଲେ, ପାସ୍ ବସିଥିଲେ। ତାପରେ ଯାଇକି ମୁହଁ ଧୋଇଲେ, ବ୍ରଶ କଲେ।
ସେ ତ ନିଜ କାମ ଏଯାଏଁ ନିଜେ କରୁଥିଲେ।
ମାନେ ଏମିତି ମରିଲେ ସିଏ ଗୋଟେ କାହା ଦ୍ୱାରା କାମ କରେଇ ନାହାନ୍ତି କି କିଛି ନାହିଁ, ନିଜେ କାମ କରିବେ, ନିଜେ ବ୍ରଶ କରିବେ, ନିଜେ ଚାଲିକି ଯିବେ, ସବୁଠୁ ସବୁ।
ଠାକୁର
ମାନେ ସିଢି ତ ଚଢିକି ଆସନ୍ତି ଆମ ଘରକୁ ଲାଷ୍ଟ ଆସିଥିଲେ।
ଆଉ ଗୋଟେ କଥା ହେଲା କି ସେ ନିଜ ଲୁଗା ବି ନେଇକି ଛାତ ଉପରେ ଶୁଖେଇ ଆସନ୍ତି, ମାନେ ଏଇ ବୟସରେ ଭାବେ।
ନିଜେ ମାନେ ଆମର ଘରକୁ ଆସିଥିଲେ ଲାଷ୍ଟ ଝିଅର 21 ଦିନ, କିନ୍ତୁ ବର୍ଷେ ପୂର୍ବ କଥା କହୁଛି। ସେ ମାନେ ଆଗରୁ ତ ସପ୍ତାହକୁ ଯେମିତି ହେଲେ 2 ଦିନ ତିନି ଥର, 2 ଥର ତିନି ଥର, ସେ ପୁଣି ଏକା ଏକା ଚାଲିକି ପଳେଇ ଆସିବେ। ଆମେ କହିବୁ, ଆରେ ଜେଜେ, ତମେ ଏକା ଆସୁଛ, ପଡିଯିବ କହିଯିବ, କାହାକୁ ଡାକିବ?
ବସିଥିବେ।
ନା ନା, ମୁଁ ଏକା ପଳେଇ ଆସିବି, ମତେ ଖାଲି ଗଲାବେଳକୁ ଟିକେ ଧରିକି ଛାଡ଼ିଦବ। ଆସିବେ, ଗପିବେ, ଚାହା ପିଇବେ। ଆଉ ଯଦି ସପ୍ତାହେ ଲେଖା ଚାହା ଦିଆ ହେଇନଥିବ ତାଙ୍କୁ, ବାହାରେ ବସିଥିବେ କି କଥା ହେଇନଥିବୁ, ତମେ ତ ମତେ ଭୁଲିଗଲଣି, ଆଉ କଣ ଚାହା ଦଉଛ, ଇଏ କରୁଛ, ଏମିତି ମାନେ ଟିକେ ଅଭିମାନ କରିକି କୁହନ୍ତି। ମାନେ ବହୁତ ବଢିଆ ଥିଲେ ସେ ଜେଜ।
ନା, ମୁଁ ଉପର ଘରଠୁ ଆସିଲା ବେଳକୁ ସେ ଚାଲି ପାଇଲେନି ତାପରେ।
ନାଇଁ, ଏବେ ବି ଝିଅ 21 ଟାଇମରେ ବି ଆସିଥିଲେ, ଉପରୁ ଖାଇକି ଯାଇଥିଲେ।
ବହୁତ କଷ୍ଟରେ କିନ୍ତୁ ଆସିଥିଲେ।
ତାପରେ ଏଇ ମା, ସେ ମା କିନ୍ତୁ ସେ ଜେଜେଙ୍କ ସ୍ତ୍ରୀ ଯିଏ ମା, କିନ୍ତୁ ସିଏ ତାଙ୍କ ଦେହ ବି ଭଲ ନାହିଁ, ସିଏ ବି ଜାଣିପାରିଲେନି। କାଲି କେତେଥର ଭୁଲିଗଲେ।
ନାଇଁ, ଏବେ ବି ସେ କୌଣସି କେତେ ଜାଣୁଛନ୍ତି, କେତେ ଜାଣୁନାହାନ୍ତି, କେତେବେଳେ କଣ
ମାନେ ଜାଣୁଛନ୍ତି କି ହଁ ଜେଜେ ମରିଗଲେ, ପୁଣି 5 ମିନିଟ୍ କି 10 ମିନିଟ୍ ପରେ ପୁଣି ଭାବୁଛନ୍ତି କି କଣ କିଏ ମରିଗଲା। ମାନେ ଏମିତି ମାନେ ତାଙ୍କ ମେମୋରି ଆଉ ଠିକ ସେ ମନ ରହୁନି ତାଙ୍କର।
ବର୍ଷେ ହେଲା ସେ ପଡି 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 ଏମିତି ହେଇଗଲେଣି ଆଉ। ତାଙ୍କର ଅଣ୍ଟା
ଠିକ ଥିଲେ, ବର୍ଷେ ହେଲାଣି ଯୋଉ ଗୋଡ ଅଣ୍ଟା ଭାଙ୍ଗିଗଲା ସେଇଠୁ ସେ ତାପରେ ସିଏ ବି ପୁରା ୱିକ୍ ହେଇଗଲେ।
ପୁରା weak ହେଇଗଲେ।
କିନ୍ତୁ ଆଶା ଥିଲା ତାଙ୍କର କଣ ହବ, କିନ୍ତୁ ଏଇଟା ପୁରା ଆଶା ବାହାରେ ଏଇଟା ହେଇଗଲା। ଏଇଟା କି ଆଶା କରନ୍ତୁ। ତାପରେ ମୁଁ ଗୋଟେ ଜିନିଷ ଦେଖୁନୁ, ମୁଁ ଯୋଉ ଗୁରୁବାର ମାନେ କୋଉ ବୁଧବାର ନା ମଙ୍ଗଳବାର ତାଙ୍କର ଚା ପିଇଥିଲି, ବୁଧବାର ବୋଧେ।
ବୁଧବାର।
ଆମ ନାନୀ ବାରଯାତ୍ରା କୋଉ ଦିନ ହେଲା?
ବାରଯାତ୍ରା ବା ଶୁକ୍ରବାର।
ଶୁକ୍ରବାର ହେଲା ବାରଯାତ୍ରା। ମୁଁ ଯାଇଥିଲି ସେ ବୁଧବାର ତ ବାରଯାତ୍ରା ହେଇନଥିଲା ତ ଯାଇଥିଲି ବୁଧବାର। ସେବେ ଷ୍ଟ୍ରଙ୍ଗ ତ ସେତିକି ତ କଥା ହେଇଛି। ତାପରେ ତ ଶୁକ୍ରବାର ବାରଯାତ୍ରା, ମୁଁ କୁଆଡ଼େ ସିଆଡ଼େ ପଳେଇଲି ଗୁରୁବାର, ଆଉ 4 ଦିନ ସିଆଡ଼େ ରହିଗଲି, ଆଉ ମୁଁ ଦେଖିନି ତାଙ୍କୁ ଆଉ ଜମା ଆଉ।
ହଉ ତ ଚାଲନ୍ତୁ, ଏମିତି ସବୁ ତ କାମ ଚାଲିଛି। ଆଜି ହଉଛି ଆମର
କାଲି ତ ଆମର ସେ ବାପା ଗଲେ ସିଆଡ଼େ, ଆମେ ଇଆଡ଼େ ଖା ପିଇ ହେଲା ବେଳକୁ ଗୋଟେ।
ଗୋଟେ ନା 2ଟା 3 ଆଜିଟି।
ନା, କାଲି। କାଲି 12ଟା 1 ପୁରା ହେଇଗଲା ଠିକ, ଯୋଉ ଆମର ଶୀତଳ ହେଲା ବେଳକୁ। ଆଜି ତ ହେଲା ବେଳକୁ ଯୋଉ ତିଥି ତ ଖାଇଲା ବେଳକୁ 3ଟା।
2ଟା 3ଟା।
କାଲିଠୁ ତ ବେଳିକା ଖିଆ ହବ, 4ଟା 5ଟା କି 6ଟା ଏମିତି ହବ।
ବେଳିକିଆ ତ ଆମେ ଖାଇବୁନି, କାରଣ ଝିଅ ତ ଛୋଟ ଆଉ ଭାଇ ତ ଅଫିସ ଯାଉଛନ୍ତି।
ନାଇଁ, ଏ ନାତୁଣୀ ଭାଇ ନା ତ ଚଳିବ, କିନ୍ତୁ ମୁଁ ବୋହୂ ତ ମୁଁ ତ ଖାଇବି ବେଳିକା ଆଉ।
ଆଉ ତାପରେ ଖାଇବେ ମାନେ ବୋଉଙ୍କର ଆଙ୍କର ଖାଇବେ 2 ଜଣ, ଆମେ ଏକାଳେ ସମସ୍ତେ 9 ଦିନ ଖାଇବୁ। କିନ୍ତୁ ଯେହେତୁ ମାନେ ନିଜ ଜେଜ ଧୁଆ ଧୁଇ ଇଏ ତ ସବୁ ତ ହବ ନା, କିନ୍ତୁ ଏବେ ନୁହଁ, 5 ଦିନଠୁ ଧୁଆ ଧୁଇ ଆମର ଏଠୁ ଷ୍ଟାର୍ଟ ସବୁ, ତାପରେ କାମ ସବୁ ଚାଲିବ ଏବେ 10 ଦିନ
ପ୍ରିୟା ସେ ଦାୟିତ୍ୱ ନବ, ଧୁଆ ଧୁଇ ଦାୟିତ୍ୱ।
ଏ 10 ଦିନ 11 ଦିନ ପର୍ଯ୍ୟନ୍ତ ଧୁଆ ଧୁଇ, ତାପରେ ଏ 10 11 12 ଏମିତି ସବୁ ଚାଲିବ। ଆମର ପୁରା ଛୁଆଁ ସରିବ 11 ଦିନ, ଘିଅ ମୋ ଖାଇଲା ପରେ ଯାଇକି ତାପରେ ଛୁଆଁ ସରିବ। ହଉ ତ ଚାଲନ୍ତୁ, ଏବେ ତ ଏମିତି ହିଁ ଥିଲା। କିନ୍ତୁ ଆମ ଗାଁରେ ବି ସେ ଜେଜ ଥିଲେ ସମସ୍ତଙ୍କଠୁ ବଡ଼।
ଗାଁରେ ମାନେ ଆମ ଗାଁ ମାନେ ଆମର ସାହି ଯୋଉ ଅଛି ଗୋଟେ ପୂବାରେ ଗୋଟେ ଅଛି ସାତ ସାହି। ସାତ ସାହିରେ ସିଏ ହେଲେ ବଡ଼, ମାନେ ସମସ୍ତଙ୍କଠୁ ସବୁ ଭାଇ ମାନେ କାହାର ଯେତେ ଯୋଉ ଦାସ ଘର, ବଉଳ ଘର, ଗଉଡ଼ ଘର, ଯେମିତି ମିଶିମାଶି ପ୍ରଧାନ ଘର, ସମସ୍ତଙ୍କଠୁ ଆମର ଇଏ ବାପା ଥିଲେ ବଡ଼।
ସାହିରେ
ଆଉ ଯୋଉ ଯଦି 2 ବର୍ଷ ବି ପୁରା 100 ହେଇଯାଇଥାନ୍ତା ନା।
ତାଙ୍କୁ ଏଇ ଫେବୃଆରୀ ମାସରେ 98 କମ୍ପ୍ଲିଟ୍ ହେଇକି 99 ଚାଲିଥାନ୍ତା। ମାନେ ସବୁ ମାନେ ଭାବନ୍ତୁ 99 8 ହେଇକି ବି ସେ ଏତେ ଷ୍ଟ୍ରଙ୍ଗ ଥିଲା। ଆଜିକାଲି ଲୋକ 50 60 ହେଲା ବେଳକୁ ମାନେ ଚାଲି ପାରୁନାହାନ୍ତି, ଇଏ ପାରୁନାହାନ୍ତି।
ଦୁଃଖ ଔଷଧ।
ହଉ, କିନ୍ତୁ ସେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ହଁ, ତ ଏମିତି ତ ହିଁ କଥା ଥିଲା। ଆଉ ଏବେ ଯିବା ରୋଷେଇ ଫୋଷେଇ ଟିକେ କରିବା, ମାନେ ବାସ୍ ଖାଲି ରୁଟି।
ତାପରେ ଖାଲି ଅବସର ସେତିକି ରହିଗଲା ଯେ ମାନେ ମୁଁ ଟିକେ ତାଙ୍କୁ ଦେଖା କରିପାରିଲି। 4 ଦିନ ସେଠି ରହିଗଲି, ମୁଁ ଆସିକି ପହଞ୍ଚି କଣ ବାପା ଡାକ୍ତରଖାନା ପଳେଇଲେ।
ବୋଉ ଆସିକି ପହଞ୍ଚିଲେ ରାତି 10ଟା ବେଳକୁ, ଜେଜ ଗଲେ ବୋଧେ 8:30 8ଟା 8:30 ବେଳକୁ ପଳେଇଲେ।
ଆଗରୁ ପଳେଇଛନ୍ତି।
ହସ୍ପିଟାଲ ଯାଇଥିଲେ ହେରି। ଡକ୍ଟର ତ ଏମିତି ଫାଷ୍ଟ 6 ନମ୍ବର ରେଫର କଲେ ଏମ୍ସକୁ, ଏମ୍ସରେ
କିନ୍ତୁ ଏତେ ଖୁସି ମାନେ ସେ ଯେତେବେଳେ ଆସିବେ ଖାଲି ଖାଲି ଆଶୀର୍ବାଦ ଆଶୀର୍ବାଦ ଢାଳି ଦଉଥିବେ। ମାନେ କ'ଣ ଗୋଟେ ତମେ ଟିକେ କ'ଣ କହିବ ତାକୁ, ସେ ମୂଳରୁ ଶେଷ ଯାଏ ସବୁ କହିବେ, ତୋର କିଛି ହବନି, ଇଏ ହବନି, ତୋ ଛୁଆ ଭଲରେ ରହିବେ, ମୁଁ ତୋତେ ଆଶୀର୍ବାଦ କରୁଛି, ତୋର ସମସ୍ତେ ଭଲରେ ରହିବେ, ତୁ ଜମା ବ୍ୟସ୍ତ ହବନି, ମାନେ ସବୁ କଥା କହନ୍ତି। ଆମ ବାପା ତ ବାପାଙ୍କ ମୋ ଶ୍ୱଶୁର ସାଙ୍ଗେ ତ ସେତେ ମାନେ ଆଗରୁ ଶୀଘ୍ର ମରିଗଲେ ନା ଇଏ, କିନ୍ତୁ ସେବେଠୁ ମୋତେ ଆଉ କ'ଣ ଚାହିଁଥିବେ, କିନ୍ତୁ ମୁଁ ସ୍କୁଲକୁ ବାହାରିବି, ଏମିତି ମୁଣ୍ଡିଆ ମାରିବି, ପ୍ରଭୁ ଏମିତି କରିଦେବେ।
ହଉ ତ ଚାଲ ଯିବା, ଏବେ କଣ ରୋଷେଇ ଫୋଷେଇ କରିବା, ତାପରେ ଖାଇବା ପିଇବା କରିବା।
କିନ୍ତୁ ଆଉ ସେ ମଣିଷ ସବୁ କ'ଣ ମିଳିବେ ଆଉ?